ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ସୁଭାଷ।
ଗାଧେଇବି, ବ୍ରସ୍ ତ କରି ସାରିଲିଣି, ଏବେ ଗାଧେଇବି। ଗାଧେଇ ପୂଜା କରିଦେବା, ଠାକୁର ପୂଜା। ଆଉ କ'ଣ କରିବା? ଆଉ ଭାଇ ତାଙ୍କର ସିଏ ମଧ୍ୟ ଆଜି ବହୁତ ଲେଟ୍ରୁ ସମସ୍ତେ ଉଠିଛନ୍ତି। ଉଠିକି ତାଙ୍କର ଆଜି ଭାବିଥିଲି ମାନେ 6ଟା ବେଳେ ଉଠିବା, ବେଲ 6ଟା ଉଠିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ହେଲାନି। ଆଉ ଦେଇ ତାର ଆଜି ରୋଷେଇ କରିବ କ'ଣ? ହେଇ, କ'ଣ ହେଲା? କି ତରକାରୀ କରିବ?
ପପେୟା ଆଳୁ, ବୋଇତାଳୁ, ମସଲା ଦେଇକି କଷା।
ଓହୋ। ଚାଲନ୍ତୁ ଗାଧେଇକି ଠାକୁର ପୂଜା କରିବା। ଆଉ ସୁଖୀ ତ ନାହିଁ, ସୁଖୀ ବୋଲତେ ଯାଇଛି। ଆଉ ସାନ ଭାଇ ଶୋଇଛି, ତାକୁ ଡାକିବି, ଏବେ ଠାକୁର ପୂଜା କରିବି। ଆଉ ସେ ଉଠିବ ଏବେ ବର୍ତ୍ତମାନ।
ଆଗକୁ ବୁଲିବାକୁ ଯିବି, ସେଥିପାଇଁ ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି, ଖାଇସାରିଲିଣି ମଧ୍ୟ। ଆଉ ବର୍ତ୍ତମାନ କ'ଣ କରିବି? ରେଡ଼ି ହେଇସାରିକି ଯିବି ବୁଲିବାକୁ, ନୂଆ ଜାଗା ବୁଲିବାକୁ ଯିବି। ନୂଆ ଜାଗା ଯିବି ମାନେ ମୁଁ ଜାଣିନାହିଁ କେଉଁଠି ଯିବି, ଆପଣଙ୍କୁ କହିବି। ଯିବାର ଅଛି ମନପୁର, ସେଠି ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ସେଠିକି ଯିବି ବୁଲତେ। ଆଜି ରେଡ଼ି ହେବି ଏବେ ବର୍ତ୍ତମାନ। ଏହି ମନ୍ଦିରଟି ମନପୁରରେ, ଆସି ଆପଣମାନେ ବି ଦେଖିପାରିବେ। ମନପୁର ମାନେ ଜଗନ୍ନାଥ ମନ୍ଦିର ବଢ଼ିଆ ହେଇଛି ମନ୍ଦିରଟା। ଆଉ ମାନେ ଲୋକେସନ୍ ବି, ଭିଉ ବି ଭଲ, ସମୁଦ୍ର ଅଛି ବି ପାଖରେ।
ଏଇଠୁ
ଏ ଯେଉଁ ଦେଖାଯାଉଛି ମାନେ ସେ ଆରପଟର ପାଣି ପୁରା ଏଇ ସାଇଡ଼ର ଦେଖାଯାଉଛି, ଆରପଟ ମାନେ ଏ ଯେଉଁ ଦେଖାଯାଉଛି ମେଘୁଆ ସାଇଡ଼୍, ସେ ସାଇଡ଼ର ମାନେ ପାଣି ପ୍ରବଳ, ଏ ସାଇଡ଼୍ ତା ଫଳ। ଆପଣଙ୍କୁ ଜୁମ୍ କରିକି ଦେଖେଇବି। ମାନେ ଏଇ ଯେଉଁ ଜୁମ୍, ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଇଏ ହେଉଛି ମାନେ ବାଲେଶ୍ୱର ହେଉଛି ପଞ୍ଚଲିଙ୍ଗେଶ୍ୱର।
କେତେ କିଲୋମିଟର କହିପାରିବେ? ଦେଖିଛି ଯେ କେତେ କିଲୋମିଟର? ନା, ଦେଖିଥିଲ କହୁନ। ମୁଁ ଅନୁମାନ କହିପାରିବିନି ବୋଲି ତ ତମକୁ। ପବନ କାଚ ଭଳିଆ କ୍ୟାମେରା ହଉଛି।
ଏଠି ମାନେ ପୁରା ପରିଷ୍କାର କ୍ୟାମେରା ଆସୁଛି, ଭିଡ଼ିଓ କରିନା ଏଠି ବି ମାନେ ରିଲ୍ସ କରିବା ପାଇଁ ମାନେ ଭଲ ସୁବିଧା ଅଛି। କ୍ୟାମେରା ପୁରା କ୍ଲିଅର ଆସୁଛି।
ଯିବା, ବସିକି ଯିବା ଆଉ। ସେଠି ବୁଲେଟ୍ ଯାଉଛି, ସେଇ ବାଲେଶ୍ୱରକୁ ଯାଉଛନ୍ତି ବୁଲେଟ୍। ଏଣିକି ଭିଡ଼ିଓ କର କ୍ୟାମେରା ସେପଟର ନା ଏପଟର ସବୁ ଦେଖିବ। ଆମେ ଆସି ପହଞ୍ଚି ଯାଇଛୁ। ଆମେ ପୁରା ଶିବ ମନ୍ଦିର କହୁଛି, ଜଗନ୍ନାଥ ମନ୍ଦିର ଦେଖିକି ଆସିସାରିଲୁଣି ବୁଲିକି। ହଁ, ଆସିକି ସମୁଦ୍ର ଏପଟେ ଆସିକି ଆରପଟର ସମୁଦ୍ର ପାଣି ପ୍ରବଳ, ପୁରା ଲହଡ଼ି ମାରୁଛି। ଏପଟର ସମୁଦ୍ର ପୁରା ଏପଟରୁ ଆସିଲାଣି, ଏପଟିକି ଆସିଛି, ଲହଡ଼ି ମାରିକି ଏପଟିକି ଆସିଛି। ଆଉ ବସିବା ପାଇଁ ସୁବିଧା ଏଠି ବି। ଏ ତିନି ତାଲା ହେଇଛି। ତିନି ତାଲା। ଏ ବନ୍ୟା ହେଲେ ଉପରକୁ ଚଢ଼ିକି ରହିଯିବ। ତିନି ତାଲା ଉପରକୁ ଯିବି ନା, ଟିକେ ବୁଲିକି ପଳେଇ ଆସିବି। ହଁ, ବୁଲିକି।
ମଧ୍ୟ ତ ମୁଁ ଦେଖୁଛି ଶାଖା ଏଇଟା ପାଣି, ଏଇ ସମୁଦ୍ର ଆଗକୁ ବହୁତ ଦୂର, ବହୁତ ଦୂର ସମୁଦ୍ର। ମୋତେ ଡର ଆଣିଲାଣି ଏଠି, ଭାବୁଛି ଭୂତ ଥିବ ଯଦି। ତଳକୁ ଯିବା, ତଳକୁ ଯାଇକି ଗୋଟେ ରିଲ୍ସ କରିଦେବା। ମାଛ ଧରତେ ପାଣି ମାନେ ପାଣି ହିଁ ପାଣି। ଏଇଠି କରିଦେବା। ଦେଖେଇବି ଆଜି ମାନେ ସୁଖୀ ତାର ମାନେ ଛୋଟ ଛୁଆଟେ ବୁଦ୍ଧି ଦେଖ କେତେ। ଦେଖ, ବାଲି ନା ଚୁପୁରା ଅଛି ବୋଲିକି ସେ ତାର କ'ଣ କରୁଛି ନା ୟାକୁ ତାକୁ ପାଛୁଡ଼ିଛି, ପାଛୁଡ଼ିକି ତାପରେ କ'ଣ କରୁଛି ନା ଏଇ ସବୁ ରଖୁଛି ଏଇଟାର। ଏଇ ମିଛ କହୁଛି, ଆପଣ ତ ଦେଖିପାରୁଥିବେ। ଏଇ କ'ଣ ଦେଖ ଦେଖ ୟାକୁ ସେଠି ରଖିଦେଇଛି। ଦେଖ ତା ବୁଦ୍ଧି ଦେଖ। ऐसे मम्मी करता है। हाँ हैं, ବାଲି ରଖିଦବା ନା ଭଲ ବାଲି। हाँ, काम होगा ନା। କେତେ ବୁଦ୍ଧି ଲୋ। ଭଲ ଭଲ କାମ କରେ। ହଁ। ତାକୁ ଚଲଉଛି ପୁଣି ପାଛୁଡ଼ି ପୁଣି ଚଲଉଛି, ପୁଣି ସାଉଣ୍ଡ ଅଛି କ'ଣ। କଚଡ଼ା ଆଡ଼କୁ ସବୁ କେତେ କାଢ଼ି ସାରିଲାଣି ଦେଖ, ଦେଖାନି। ଏ ବାଲିର ସବୁ ଏତିକି କଚଡ଼ା ଥିଲା, ସବୁ କାଢ଼ିକି ନ ଶୋଇକି ଏଇ କାମ କରୁଛୁ। ସୁଖୀ କାମ କରୁଛି ଏଇ କାମ। ଭାବିପାରୁଥିବେ ଇଏ ଛୋଟ ଛୁଆ ମାନେ କେତେ ବୁଦ୍ଧି ଯେ ସେ ତାର କଚଡ଼ାକୁ ଅନ୍ୟ ସାଇଡ଼୍ ରଖିକି ତାପରେ ସଫା ବାଲି କରୁଛି। ଆଉ ଯିଏ ହେଇଥିନେ ମାନେ ତାକୁ କହିଥିନେ, ଆମ ଭାଇ ଉଧ ଭାଇ ନହେଲେ ଆଉ ଯିଏ ହେଇଥାନ୍ତା ତାକୁ କହିଥିନେ ଏମିତି କରନି ନା, କିଏ କରିବ? ତାକୁ ତ କିଛି ଶିଖିବାର ହେଉଛି ନା। ହଁ ସୁଖୀ, ହେଇ ତୁ ଉଧ ମାମୁକୁ ଶିଖଉନୁ କାମ ହେଲା। ସୁଖୀ କାମ କରୁନି ନା, କାମ କରୁନି ଆଉ କ'ଣ? ହଉ କାମ କର, ପଳେଇବା, ଶୋଇବା ଶୋଇବା ଥାଉ, ପଳେଇବା ପଳେଇବା। ସୁଖୀ ଶୋଇବନି କି? ହଁ, ସେ ତାକୁ ପୁଣି ଢାଳୁଛୁ କାଁ? ପଖାଳ ଖାଇବୁ? ପଖାଳ ହେଁ, ତିନି ଟାଇମ୍ ପଖାଳ ଖାଇବୁ? ଇସ ଭାଇ, ଭଜାରେ କ'ଣ କ'ଣ ପକେଇବୁ?
ଭଜା ସବୁ।
ସବୁ ମାନେ ପୋଟଳ, ଆଳୁ, ଆଉ କ'ଣ? ପପିଆ, ଆଉ କିଛି ନାହିଁ। ହଁ, ଟେଷ୍ଟ ହେଇଛି। ସେପଟ ବାଡ଼ ହେଇସାରିଲେ ଏପଟ ବାଡ଼ ଘେରା ହେବ। ଏପଟ କାମ ଅଛି ବାକି। ଖାଲି କ'ଣ ଏପଟରେ ତ ହେଇଛି, ଖାଲି ଟିକେ କ'ଣ ଦେଖିକି କରିଦେବା। ଆଉ